ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଲାଇକ୍ ସେୟାର କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ପାଠ ପଢ଼ୁଥିଲେ, ଯାହାକି 5B ଅନୁଶୀଳନୀ ସରିଛି। 5B ଅନୁଶୀଳନୀର ସୂତ୍ର କିଛି ପଢ଼ା ହେଇଥିଲା ଏବଂ ସୂତ୍ର ପରେ ଉଦାହରଣ କିଛି ପଢ଼େଇଥିଲି, 5-6 ଉଦାହରଣ ପଢ଼େଇଥିଲି। ଆଜି ଯିବା ଆମେ ସେଇ ଅନୁଶୀଳନୀର ଉଦାହରଣ 7କୁ। ଉଦାହରଣ 7କୁ ପିଲାମାନେ ଦେଖ, ଦେଇଛି ଉଦାହରଣ 7, ଗୋଟିଏ ବର୍ଗକ୍ଷେତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା 40 ସେମି ହେଲେ ଏହାର ପରିସୀମା କେତେ? ବର୍ଗକ୍ଷେତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା ହେଲା 40 ସେମି, ତାହେଲେ ଏହାର ପରିସୀମା କେତେ? ଯିବା ଆମେ ଚିତ୍ର କରିବା। ଉଦାହରଣ 7, ଉଦାହରଣ 7, ଉଦାହରଣ 7 କ'ଣ ଦେଇଛି? ଗୋଟିଏ ବର୍ଗକ୍ଷେତ୍ର ଦେଇଛି, ଗୋଟିଏ ବର୍ଗକ୍ଷେତ୍ର ଦେଇଛି, ବର୍ଗକ୍ଷେତ୍ର ଦେଇଛି, ଗୋଟିଏ ବର୍ଗକ୍ଷେତ୍ର ଦେଇଛି। ବର୍ଗକ୍ଷେତ୍ର କରିବା ଆମେ, ଭଲସେ ବୁଝ ପିଲାମାନେ। ଗୋଟିଏ ବର୍ଗକ୍ଷେତ୍ର ଦେଇଛି, ବର୍ଗକ୍ଷେତ୍ର କଲେ ABCD ଏକ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା। ବର୍ଗକ୍ଷେତ୍ରର ଚାରୋଟି କୌଣିକ ବିନ୍ଦୁ, ଚାରୋଟି ଶୀର୍ଷ ବିନ୍ଦୁ, ଚାରୋଟି କୌଣିକ ବିନ୍ଦୁ। ତାହେଲେ ଯଦି ଚାରୋଟି ଶୀର୍ଷ ବିନ୍ଦୁ ବା କୌଣିକ ବିନ୍ଦୁ ଦେଇଛି, ତାହେଲେ ଦୁଇ କୌଣିକ ବିନ୍ଦୁ ମଧ୍ୟରେ ଦୂରତା, କୋଣକୁ କୋଣ ଆମେ ଦେଖିବା, ଏ କୋଣକୁ ଏ କୋଣ, ଏ କୋଣକୁ ଏ କୋଣ। ତାହେଲେ ଦୁଇଟି କୌଣିକ ବିନ୍ଦୁ ଏ କୋଣ ଏ କୋଣ ମଧ୍ୟରେ ଦୂରତା ଦେଲା 40, ଏ କୋଣ ଏ କୋଣ ମଧ୍ୟରେ ଦୂରତା ଦେଲା 40, ତାହେଲେ 40 ଦେଲା। ତା ଅର୍ଥ ଦୁଇ କୌଣିକ ବିନ୍ଦୁ ମଧ୍ୟରେ ଦୂରତା 40 ଅର୍ଥ ସେ ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଛି 40। ପିଲାମାନେ, କର୍ଣ୍ଣ ଦେଇନି, କିନ୍ତୁ ଦେଇଛି ଦୁଇ କୌଣିକ ବିନ୍ଦୁ ମଧ୍ୟରେ ଦୂରତା। ଯଦି ଦୁଇ କୌଣିକ ବିନ୍ଦୁ ମଧ୍ୟରେ ଦୂରତା ଦେଇଛି କେତେ? 40, ତାହେଲେ ଆମେ ବୁଝିବା ଏଇଟା କର୍ଣ୍ଣ ଦେଲା କେତେ? 40। ଯଦି କର୍ଣ୍ଣ ଦେଇଛି 40, ତାହେଲେ ଏହାର ପରିସୀମା କେତେ ଆମେ କାଢ଼ିବା। ପରିସୀମା ପାଇଁ ପଚାରିଛି, ପରିସୀମା ପାଇଁ ବାହୁ ଦରକାର। ପରିସୀମା ସୂତ୍ର ହେଲା 4 ଗୁଣନ ବାହୁ। ତେଣୁ ପରିସୀମା ପାଇଁ ବାହୁ ଦରକାର। ଆମେ କର୍ଣ୍ଣରୁ ବାହୁ କାଢ଼ିବା, ବାହୁରୁ ପରିସୀମା କାଢ଼ିବା। ଦେଖ ପିଲାମାନେ, ମୁଁ କେମିତି କରୁଛି। ଲେଖିବା ଗୋଟେ ବର୍ଗକ୍ଷେତ୍ର, ବର୍ଗଚିତ୍ରର ଦୁଇ କୌଣିକ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା ଦେଇଛି କେତେ ନା 40 ସେମି, 40 ସେମି। ଯଦି ଦୁଇ କୌଣିକ ବିନ୍ଦୁ ମଧ୍ୟରେ ଦୂରତା ଦେଇଛି ପିଲାମାନେ 40 ସେମି, ତାହେଲେ ସେ ଦୁଇ କୌଣିକ ବିନ୍ଦୁ ମଧ୍ୟରେ ଯେଉଁ ଦୂରତାଟା କାଢ଼ିଛି 40 ସେମି, ସେ 40ଟା ହେଲା ସେ ବର୍ଗକ୍ଷେତ୍ର କ'ଣ? କର୍ଣ୍ଣ। ତାହେଲେ ଅତଏବ ଉତ୍ତର ବର୍ଗଚିତ୍ରର କର୍ଣ୍ଣ ଇଜିକୁଲ କେତେ ନା 40 ସେମି, 40 ସେମି। ଯଦି ବର୍ଗଚିତ୍ରର କର୍ଣ୍ଣ ହେଲା 40 ସେମି, ତାହେଲେ ଆମେ ବର୍ଗଚିତ୍ର ବାହୁ କାଢ଼ିବା, ପଢ଼ା ହେଇଛି ସୂତ୍ର। ତାହେଲେ ବର୍ଗଚିତ୍ରର ବାହୁ ଇଜିକଲ୍ ଟୁ କେତେ ନା ପିଲାମାନେ କର୍ଣ୍ଣ ବାଇ ରୁଟ୍ ଟୁ। ପିଲାମାନେ, ପୂର୍ବ ସୂତ୍ର ଦେଖିଦେବ, ପୂର୍ବ ଭିଡ଼ିଓରେ ପଢ଼ା ହେଇଥିଲା। ବର୍ଗଚିତ୍ର ବାହୁ କେମିତି କାଢ଼ିବା ନା କର୍ଣ୍ଣ ବାଇ ରୁଟ୍ ଟୁ। କର୍ଣ୍ଣ ନେବା, କର୍ଣ୍ଣ ବାଇ ରୁଟ୍ ଟୁ, କର୍ଣ୍ଣ ବାଇ ରୁଟ୍। ତାହେଲେ ବର୍ଗଚିତ୍ର ବାହୁ ହେଲା କର୍ଣ୍ଣ ବାଇ ରୁଟ୍। ତାପରେ ପିଲାମାନେ ଆମେ ଯିବା, ବର୍ଗଚିତ୍ରର କର୍ଣ୍ଣ କେତେ ଦେଇଛି ନା ବର୍ଗଚିତ୍ରର କର୍ଣ୍ଣ ଦେଇଛି କେତେ? 40 ବାଇ ରୁଟ୍ ଟୁ, 40 ବାଇ ରୁଟ୍ ଟୁ। ପିଲାମାନେ, 40 ବାଇ ରୁଟ୍ ଟୁ ଆମେ କେମିତି କଟାକଟି କରିବା? ଦେଖ ପିଲାମାନେ, ତଳେ ରୁଟ୍ ଟୁ ଅଛି, ଗୋଟେ ରୁଟ୍ ଟୁ ଗୁଣିଦେବି, ନହେଲେ ଉପରେ ରୁଟ୍ ଟୁ ଗୁଣିଦେବି, ଏମିତି ବି ଆମେ କରିପାରିବା। 40ଟାକୁ ଭାଙ୍ଗିବା, 40ଟା ହେଲା 20 ଦୁଗୁଣେ 40 ବାଇ ରୁଟ୍ ଟୁ ଗଲା। ତାପରେ ପୁଣି ଭାଙ୍ଗିପାରିବା ଆମେ, 20କୁ 20 ରଖିଲି, ଦୁଇଟା ଭାଙ୍ଗିଲି, ପୁଣି ରୁଟ୍ ଟୁ ଗୁଣନ ରୁଟ୍ ଟୁ ବାଇ ରୁଟ୍ ଟୁ। ତାହେଲେ ଆମେ ଜାଣିଛେ ଦୁଇଟା ହେଲା ରୁଟ୍ ଟୁ ଗୁଣନ ରୁଟ୍ ଟୁ ବାଇ ରୁଟ୍ ଟୁ, ଗୋଟେ ରୁଟ୍ ଟୁକୁ ଗୋଟେ ରୁଟ୍ ଟୁ କଟିଯିବ। ତାହେଲେ ବଳିଲା କେତେ? 20 ରୁଟ୍ ଟୁ ସେମି, 20 ରୁଟ୍ ଟୁ ସେମି। ତାହେଲେ ବର୍ଗକ୍ଷେତ୍ରର ବାହୁ ବାହାରିଲା ପିଲାମାନେ କେତେ ନା 20 ରୁଟ୍ ଟୁ ସେମି। ଯଦି ବର୍ଗକ୍ଷେତ୍ରର ବାହୁ ବାହାରିଲା 20 ରୁଟ୍ ଟୁ ସେମି, ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ପଚାରିଛି। ବର୍ଗକ୍ଷେତ୍ରର ପରିସୀମା କେତେ? ବର୍ଗକ୍ଷେତ୍ର ପରିସୀମା ଆମେ ଲେଖିବା, ଅତଏବ ଉତ୍ତର ବର୍ଗଚିତ୍ରର ପରିସୀମା। ତାହେଲେ ବର୍ଗଚିତ୍ରର ପରିସୀମା କେତେ? ସୂତ୍ର ଆମେ ଜାଣିଛେ 4 ଗୁଣନ ବାହୁ। ତାହେଲେ 4 ଗୁଣନ ବାହୁ କେତେ ନା 20 ରୁଟ୍ ଟୁ, 20 ରୁଟ୍ ଟୁ।
ତାହେଲେ 20 ଚଉକୁ କେତେ ନା 80 √2, 80 √2 ସେମି, 80 √2 ସେମି। ତାହେଲେ ବର୍ଗକ୍ଷେତ୍ରର ପରିସୀମା ହେଲା 80 √2 ସେମି। ତାପରେ ପିଲାମାନେ, ଆମେ ଯିବା 7 ନମ୍ବର କୋଶ୍ଚିନ୍ କି। ଏଇଟା ହେଲା 6, ସରି, 7 ନମ୍ବର ଉଦାହରଣ ଗଲା। ତାପରେ ଯିବା ଆମେ 8 ନମ୍ବର ଉଦାହରଣକୁ। ପିଲାମାନେ ଦେଖ ଟିକେ, 8 ନମ୍ବର ଉଦାହରଣ କ'ଣ ଦେଇଛି ଦେଖ। କୋଶ୍ଚିନ୍ ହେଲା, ଗୋଟିଏ ଆୟତ ଚିତ୍ରର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ 120 ସେମି ଓ 27 ସେମି। ଦୁଇଟା ସନ୍ନିହିତ ବାହୁ ଦେଇଛି ଆୟତଚିତ୍ରର, କର୍ଣ୍ଣ କେତେ? କର୍ଣ୍ଣ କେତେ? 120 ସେମି, 27 ସେମି, କର୍ଣ୍ଣ କେତେ? ଆମେ ଯିବା 120 ଆଉ 27, ବର୍ଗ ଆୟତଚିତ୍ର କରିବା। ଉଦାହରଣ 8, ଉଦାହରଣ 8, ଉଦାହରଣ 8। ଦେଖ ପିଲାମାନେ, ଉଦାହରଣ 8 କ'ଣ ହେଉଛି ନା ଗୋଟିଏ ଆୟତ ଚିତ୍ରର, ଗୋଟିଏ ଆୟତ ଚିତ୍ର ABCD ଆୟତ ଚିତ୍ରର ଦୁଇଟି ସନ୍ନିହିତ ବାହୁ 120, 27। ତାହେଲେ ବଡ଼ଟା ହେବ 120, ସାନଟା ହେବ କେତେ? 27 ସେମି। ତାହେଲେ ଏହାର କର୍ଣ୍ଣ କେତେ? ଏହାର କର୍ଣ୍ଣ, ତାହେଲେ ଆମେ କର୍ଣ୍ଣକୁ ଯିବା। କର୍ଣ୍ଣ ପଚାରିଛି, କର୍ଣ୍ଣ କେତେ? କର୍ଣ୍ଣ କେତେ? ତାହେଲେ ଲେଖିବା ABCD ଆୟତ ଚିତ୍ରର, ABCD ଆୟତ ଚିତ୍ରର, ଆୟତଚିତ୍ରରେ AB is equal to 27 semi, BC is equal to 120 semi। ଦୈର୍ଘ୍ୟ ଦେଲା, ପ୍ରସ୍ଥ ଦେଲା, ଦୁଇଟି ସନ୍ନିହିତ ବାହୁ। ଆୟତଚିତ୍ରର ଦୁଇଟି ସନ୍ନିହିତ ବାହୁ କହିଲେ ସେଇଟା ସମକୋଣୀ ତ୍ରିଭୁଜର ଦୈର୍ଘ୍ୟ ପ୍ରସ୍ଥ ହେଇଯିବ। ଆୟତଚିତ୍ର ଯଦି ଆମେ କର୍ଣ୍ଣ ଯୋଡ଼ିଦେବା, ତାହେଲେ ଆୟତଚିତ୍ରଟି ଦୁଇଟି ସମକୋଣୀ ତ୍ରିଭୁଜ ହେବ। ଏଇଟା 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଦୁଇଟା ସମକୋଣୀ ତ୍ରିଭୁଜ। ତାହେଲେ ଆମେ ଆୟତଚିତ୍ର କର୍ଣ୍ଣ କାଢ଼ିବା ଅର୍ଥ ସମକୋଣୀ ତ୍ରିଭୁଜର କର୍ଣ୍ଣ କାଢ଼ିବା। ସମକୋଣୀ ତ୍ରିଭୁଜର ଏ ଆୟତଚିତ୍ର କର୍ଣ୍ଣ କେମିତି କଢ଼ା ହେବ, ମୁଁ ବି କହିଥିଲି ଆଗରୁ। ଆୟତଚିତ୍ରର କର୍ଣ୍ଣ ସୂତ୍ର ଲେଖିଦେବ। ଏଠି ହେଲା ପ୍ରସ୍ଥ, ଏଠି ଲେଖିଦେବ ଦୈର୍ଘ୍ୟ। ତାହେଲେ ଆୟତ ଚିତ୍ରର, ଅତଏବ ଉତ୍ତର, ଆୟତ ଚିତ୍ରର କର୍ଣ୍ଣ is equal to ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ରୁଟ୍ ଓଭର। ତାହେଲେ ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର। ତାହେଲେ ଦୈର୍ଘ୍ୟ କେତେ ନା 120, ତାର ସ୍କୋୟାର, ପ୍ରସ୍ଥ କେତେ? 27, ତାର ସ୍କୋୟାର, ରୁଟ୍ ଓଭର। ତାହେଲେ 120ର ସ୍କୋୟାର, 12 ସ୍କୋୟାର 144, ଗୋଟେ ଶୂନ ସ୍କୋୟାର ଦୁଇଟା ଶୂନ। 27ର ସ୍କୋୟାର କାଢ଼ିବା, 27, 27, ସାତ 49, ନଅ ରଖିଲା ଚାରି, ସାତ ଦୁଗୁଣେ 14, ଚାରି 18, 27 ଦୁଗୁଣେ 54, ନଅ ଆଠ ଛଅ, ଛଅ ଆଠ ନଅ, ଛଅ ଆଠ ନଅ, ରୁଟ୍ ଓଭର। ତାହେଲେ ତାପରେ ଯିବା, ମିଶେଇବା। ନଅକୁ ନଅ ଓହ୍ଲେଇଲା, ଆଠକୁ ଆଠ ଓହ୍ଲେଇଲା, ଛଅ ଚାରି 10, ଶୂନ ଶୂନ ଏକ, ଚାରି ଏକ ପାଞ୍ଚ ଏକ, 150, 150 ଶୂନ ଶୂନ ଦୁଇଟା, ସରି, 150 8 9 ଛଅ, 150 8 9। ତାହେଲେ ହେଲା କେତେ ନା 15,089, 15,089। ତାର ରୁଟ୍ ଓଭର ଯେତେବେଳେ କାଢ଼ିବା ଆମେ, ବାହାରିବ କେତେ ନା 123। ରୁଟ୍ ଓଭର କେମିତି କଢ଼ା ହେବ ମୁଁ ଆଗକୁ ପଢ଼େଇବି, ତୁମର ଗଣିତ ବହିରେ ଅଛି, ବର୍ଗ ବର୍ଗମୂଳ ନିର୍ଣ୍ଣୟ ସେ ଗୋଟେ ଚାପ୍ଟର ଅଛି, ତେଣୁ ପଢ଼େଇବି ସେଠି। ରୁଟ୍ ଓଭର ହେବ 150 89ର ରୁଟ୍ ଓଭର ହେଲା 123। ତେଣୁ ପିଲାମାନେ, ତୁମର ଯଦି ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଆୟତଚିତ୍ର କର୍ଣ୍ଣ କେମିତି ବାହାରିବ କାଢ଼ିବ ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ରୁଟ୍ ଓଭର। ଦୈର୍ଘ୍ୟ ଯେତିକି ଦେଇଥିବ ତାର ସ୍କୋୟାର ନେବ, ପ୍ରସ୍ଥ ଯେତିକି ଦେଇଥିବ ତାର ସ୍କୋୟାର ନେବ, ଦୁଇଟାକୁ ମିଶେଇବ, ତାର ରୁଟ୍ ଓଭର କାଢ଼ିବ। 123 ସେମି, 123 ସେମି। ଅତଏବ ପିଲାମାନେ, ତୁମର 8 ନମ୍ବର ଉଦାହରଣ ଶେଷ। ତାପରେ ଯିବା ଆମେ 9 ନମ୍ବର ଉଦାହରଣକୁ। ଦେଖ ପିଲାମାନେ, 9 ନମ୍ବର ଉଦାହରଣ, 9 ନମ୍ବର ଉଦାହରଣ, 24 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜର ଉଚ୍ଚତା କେତେ? ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି 24, ବାହୁ କେତେ? କରିବା କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9। ଦେଖ ଉଦାହରଣ 9।
ଉଦାହରଣ 9 କ'ଣ ଦେଇଛି ପିଲାମାନେ? ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା is equal to ଦେଇଛି କେତେ ନା ସମବାହୁ ତ୍ରିଭୁଜର ବାହୁ ଦେଇଦେଇଛି, ସରି ପିଲାମାନେ, ସମବାହୁ ତ୍ରିଭୁଜର ବାହୁ ଦେଇଛି 24 ସେମି, 24 ସେମି। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା କେତେ? ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ହେଲା √3, ପିଲାମାନେ ସୂତ୍ର ଘୋଷିବ, ବାଇ 2 ଇଣ୍ଟୁ ବାହୁ। ନବମରେ କାମ ଦେବ, ଦଶମରେ ବି କାମ ଦେବ, ସବୁବେଳେ କାମ ଦେବ। ତେଣୁ ସମବାହୁ ତ୍ରିଭୁଜର ଯଦି ବାହୁ ଦେଇଛି 24, ଆମେ ଉଚ୍ଚତାକୁ ଯିବା। ସମବାହୁ ତ୍ରିଭୁଜର ଉଚ୍ଚତା ହେଲା √3 ବାଇ 2 ଇଣ୍ଟୁ ବାହୁ। ତାହେଲେ √3 ବାଇ 2 ଇଣ୍ଟୁ ବାହୁ କେତେ ନା 24, ଦୁଇରେ କାଟିଲେ କେତେ? 12, 12 √3। ତାହେଲେ ହେଲା କେତେ ନା 12 √3 ସେମି। ତାହେଲେ ସମବାହୁ ତ୍ରିଭୁଜର ଯଦି ବାହୁ ଦେଇଥିବ 24, ତାହେଲେ ଉଚ୍ଚତା ହେବ ତୁମର 12 √3 ସେମି। ପିଲାମାନେ, ତୁମେ ଉତ୍ତର ବି ଦେଖିପାରିବ, ଦେଖ ଦେଇଛି 12 √3 ସେମି। ତାପରେ ଯିବା ପିଲାମାନେ ଉଦାହରଣ 10, ଉଦାହରଣ 10 ଯିବା। ଦେଖ କରୁଛି, ଦେଖ ଉଦାହରଣ 10 କ'ଣ ଦେଇଛି? ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି 36 ସେମି ଏବଂ ସମାନ ବାହୁଦ୍ୱୟ ପ୍ରତ୍ୟେକ 82 ସେମି ଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ଉଚ୍ଚତା କେତେ? ଯିବା ପିଲାମାନେ, ଭୂମି ଦେଲା 36, ତାହେଲେ ଉଦାହରଣ 10, ଉଦାହରଣ 10। ଉଦାହରଣ 10। ତେଣୁ ଯିବା ସମଦ୍ୱିବାହୁ ତ୍ରିଭୁଜର ଭୂମି, ସମଦ୍ୱିବାହୁ ତ୍ରିଭୁଜ। ଦେଖ ପିଲାମାନେ, କୋଉଟା ସମଦ୍ୱିବାହୁ ତ୍ରିଭୁଜ? ଏ ବି ସି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତାର ଭୂମି ଦେଇଛି କେତେ ନା 36 ଗଲା, ସମାନ ବାହୁ ହେଲା 82, 82, 82। ତାହେଲେ 82 82 ଯଦି ଦେଇଛି, ତାହେଲେ କ'ଣ କରିବା? ଦେଇଛି ଉଚ୍ଚତା କେତେ? ଏ ରୁ ଡି ଉଚ୍ଚତା କେତେ? ଉଚ୍ଚତା କେତେ? ଏଇଟା କାଢ଼ିବା, ଏଇଟା 90 ଡିଗ୍ରୀ ହେଲା ଗଲା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଦେଇଥିଲି ଆଗରୁ, ପଢ଼େଇଥିଲି ମୁଁ ସୂତ୍ର। ପିଲାମାନେ ଦେଖ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର, ପଢ଼ା ହେଇଛି ଆଗରୁ। ପିଲାମାନେ ଆମେ ଲେଖିଦେବା କ'ଣ କ'ଣ ଦେଇଛି ଡାଟା। ଦେଖ, ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ, ସମଦ୍ୱିବାହୁ ତ୍ରିଭୁଜରେ, ସମଦ୍ୱିବାହୁ ତ୍ରିଭୁଜରେ ଏ ବି ସି ସମଦ୍ୱିବାହୁ ତ୍ରିଭୁଜରେ କ'ଣ ଦେଇଛି ନା, ଯଦି ସମଦ୍ୱିବାହୁ ତ୍ରିଭୁଜରେ ବି ସି ହେଲା କେତେ ନା 36 ସେମି, 36 ସେମି। ତାହେଲେ ଏ ବି ଦେଲା, A B equal to A C କେତେ ନା 82 semi. A B equal to A C କେତେ? 82 ସେମି। ଯଦି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଆମର କାଢ଼ିବା, କାଟିବା, ପିଲାମାନେ ପଢ଼େଇଥିଲି ପୂର୍ବ ଭିଡ଼ିଓରେ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକି ସମଦ୍ୱିଖଣ୍ଡ କରେ। ଯଦି ଏଇଟା ଟୋଟାଲ ଦେଇ 36, ତାହେଲେ ଇଏ ହେଇଯିବ କେତେ? 18, ଇଏ ହେଇଯିବ କେତେ? 18। ଛାଡ଼ିଦିଅ, ଏଇଟା ମନେକର ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, ଏ ଡି ବି ଗୋଟେ ସମକୋଣୀ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଦୁଇଟା ସମକୋଣୀ ତ୍ରିଭୁଜ ବିଭକ୍ତ କଲା, ତାହେଲେ ଏ ଡି ବି ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଆମେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କାଢ଼ିବା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ତାହେଲେ ଲେଖିବା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସମାନେ କେତେ ନା ସମାନ ବାହୁର ସ୍କୋୟାର, ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର, ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାରର ରୁଟ୍ ଓଭର। ତାହେଲେ ସମାନ ବାହୁ କେତେ ପିଲାମାନେ? ସମାନ ବାହୁ ହେଲା କେତେ? 82, 82, 82ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି କେତେ? ଭୂମିର ଅଧା, ଭୂମି ହେଲା 36, ତାର ଅଧା କେତେ ନା 18, ତାର ସ୍କୋୟାର ରୁଟ୍ ଓଭର। ତାହେଲେ ପିଲାମାନେ ତମର 82ର ସ୍କୋୟାର ମାଇନସ୍ 18 ସ୍କୋୟାର। ପିଲାମାନେ ତମେ ଏଠି 82ର ସ୍କୋୟାର ପକେଇକି 18 ସ୍କୋୟାର ପକେଇକି କରିପାରିବ। ତମେ ଆହୁରି ସଜାରେ ବି କରିପାରିବ ଇଜିରେ। କ'ଣ ସେଇଟା କରିଦେଉଛି, A square minus B square, A plus B 82 plus 18 whole into A minus B 82 minus 18, ତାର ରୁଟ୍ ଓଭର, ତାର ରୁଟ୍ ଓଭର। ତାହେଲେ 82 ପ୍ଲସ୍ 18, 82ରେ 18 ମିଶିଲେ କେତେ? 100 ଗୁଣନ 82 ମାଇନସ୍ 18, 82ରୁ 18 ଗଲେ 64, ତାର ରୁଟ୍ ଓଭର। ତାହେଲେ ପିଲାମାନେ 100କୁ 64ରେ ଗୁଣିଲା, ତାହେଲେ 64ରେ 2ଟା ଶୂନ, 64ରେ 2ଟା ଶୂନ ହେଇଗଲା କେତେ? 100ର ରୁଟ୍ ଓଭର ନହେଲେ କାଢ଼ିପାରିବ କେତେ? 10, 64 ରୁଟ୍ କେତେ? 8, ତାହେଲେ ହେଲା କେତେ? 80 ସେମି। ତେଣୁ ପିଲାମାନେ ତମର ଯଦି ସମଦ୍ୱିବାହୁ ତ୍ରିଭୁଜର ଭୂମି ଦେଇଛି 36, ସମାନ ବାହୁ ଦେଇଛି 82, ଉଚ୍ଚତା କେତେ ନା ସୂତ୍ର ହେଲା ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ତାର ରୁଟ୍ ଓଭର। ତାହେଲେ ସମାନ ବାହୁ କେତେ? 82 ତାର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମି କେତେ? 18 ତାର ସ୍କୋୟାର। ତାହେଲେ A square minus B square, A plus B whole into A minus B ପକେଇ ପାରିବ, ନହେଲେ ତୁମେ 82ର ସ୍କୋୟାରରୁ 18 ସ୍କୋୟାର ପକେଇ ପାରିବ, ଫେଡ଼ିବ, ତାପରେ ତାର ରୁଟ୍ ଓଭର ନେଲେ 80 ବାହାରିବ। ପିଲାମାନେ ତମର 10 ନମ୍ବର ଉଦାହରଣ ଶେଷ। ତାପରେ ଯିବା ଆମେ 11 ନମ୍ବର ଉଦାହରଣ। ଦେଖ ପିଲାମାନେ କ'ଣ ଦେଇଛି, କୋଶ୍ଚିନ୍ ଦେଇଛି ଉଦାହରଣ 11, ଏକ ସମବାହୁ ତ୍ରିଭୁଜର ଉଚ୍ଚତା 30 ସେମି, 30 √3 ସେମି ହେଲେ ତ୍ରିଭୁଜର ପରିସୀମା ସ୍ଥିର କର। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଦେଇଛି, ତ୍ରିଭୁଜର ପରିସୀମା ପାଇଁ ବାହୁ ଦରକାର। ତ୍ରିଭୁଜର ପରିସୀମା ହେଲା 3 ଗୁଣନ ବାହୁ, ସମବାହୁ ତ୍ରିଭୁଜର। ତାହେଲେ ବାହୁ ଦରକାର, ଆମେ ଉଚ୍ଚତାରୁ ବାହୁ କାଢ଼ିବା, ତାପରେ ପରିସୀମାକୁ ଯିବା। କୋଶ୍ଚିନ୍ କ'ଣ ଦେଇଛି? 11 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 11, ଉଦାହରଣ 11। ଉଦାହରଣ 11 କ'ଣ ଦେଲା? ଗୋଟିଏ ସମବାହୁ ତ୍ରିଭୁଜ, ଗୋଟିଏ ସମବାହୁ ତ୍ରିଭୁଜ ଉଚ୍ଚତା ଦେଇଛି ଏ ବି ସି, ସମବାହୁ ତ୍ରିଭୁଜ ଉଚ୍ଚତା ଦେଲା 30 √3, ଏଟା ଡି। ପରିସୀମା କେତେ? ପରିସୀମା କେତେ? ସମବାହୁ ତ୍ରିଭୁଜ ଆମେ ଜାଣିଛେ, ଲେଖିବା ଏ ବି ସି ସମବାହୁ ତ୍ରିଭୁଜରେ, ସମବାହୁ ତ୍ରିଭୁଜରେ ଏ ବି ସି ସମବାହୁ ତ୍ରିଭୁଜରେ କ'ଣ ଦେଇଛି ନା ଉଚ୍ଚତା is equal to 30 √3 semi, 30 √3 semi। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ଯଦି 30 √3, ତାହେଲେ ବାହୁ କେତେ? ତାହେଲେ ସମବାହୁ ତ୍ରିଭୁଜର ବାହୁ is equal to, ଅତଏବ ଉତ୍ତର ସମବାହୁ ତ୍ରିଭୁଜର ବାହୁ is equal to 2 by √3 by 2, 2 by √3 into ଉଚ୍ଚତା। ପିଲାମାନେ କହିଥିଲି ଆଗରୁ ସମବାହୁ ତ୍ରିଭୁଜର ଉଚ୍ଚତା ହେଲା, ଉଚ୍ଚତା କେମିତି କାଢ଼ିବ? √3 ବାଇ 2 ଇଣ୍ଟୁ ବାହୁ, ବାହୁ କେମିତି କାଢ଼ିବ? 2 ବାଇ √3 ଇଣ୍ଟୁ ଉଚ୍ଚତା। ଆଗ ପୁରୁଣା ଭିଡ଼ିଓରେ ପଢ଼େଇଛି, ଦେଖିଦେବ। ତେଣୁ ଆମର ସମବାହୁ ତ୍ରିଭୁଜର ବାହୁ କେମିତି ବାହାରିଲା? 2 ବାଇ √3 ଇଣ୍ଟୁ ଉଚ୍ଚତା। ତାହେଲେ 2 ବାଇ √3 ଇଣ୍ଟୁ ଉଚ୍ଚତା କେତେ ନା 30 √3। କେତେ? 30 √3। ତାହେଲେ √3 କି √3 କଟିଗଲା, ତମର ବାହାରିଲା କେତେ? 30 ଦୁଗୁଣେ 60, 60 ସେମି। ତାହେଲେ ସମବାହୁ ତ୍ରିଭୁଜର ବାହୁ ବାହାରିଲା କେତେ? 60 ସେମି। ସିଏ ପଚାରିଛି ଆମର ସମବାହୁ ତ୍ରିଭୁଜର ପରିସୀମା କେତେ? ସମବାହୁ ତ୍ରିଭୁଜର ପରିସୀମା ହେଲା 3 ଗୁଣନ ବାହୁ। ତାହେଲେ ଅତଏବ ଉତ୍ତର ସମବାହୁ ତ୍ରିଭୁଜର ପରିସୀମା is equal to 3 ଗୁଣନ ବାହୁ। ତାହେଲେ ବାହୁକୁ 3 ଗୁଣିବା, 3 ଗୁଣନ 60, ବାହୁ ବାଲା କେତେ? 60। ତାହେଲେ is equal to 180, 180 ସେମି। ତାହେଲେ ସମବାହୁ ତ୍ରିଭୁଜର ପରିସୀମା ହେଲା 180 ସେମି। ତାହେଲେ ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ ଉଦାହରଣ ସରିଯାଇଛି। ଦେଖ ପିଲାମାନେ, ଉଦାହରଣ 11 ପର୍ଯ୍ୟନ୍ତ ସରିଯାଇଛି। ତାପରେ ଯେଉଁ ଅଛି ତମର ବହି ଚାପ୍ଟର, ବହିକି ଯିବା, ଅନୁଶୀଳନୀ ବି କୁ ଯିବା, 5B, ଅନୁଶୀଳନୀ 5B। ତେଣୁ 5B ଆମେ କରିବା। ଦେଖ ପିଲାମାନେ, 1 ନମ୍ବର ମୁଁ କରୁଛି, 1 ନମ୍ବର 5Bର 1 ନମ୍ବର କିଛି କୋଶ୍ଚିନ୍ ଅଛି, ଟିକେ ଟିକେ ହିଣ୍ଟସ୍ ଦେଇଦେବି, ତମେ କରିବ। 5Bର 1 ନମ୍ବର ପିଲାମାନେ, ଅନୁଶୀଳନୀ-5B ଦେଖ, ଦେଇଛି ସମଦ୍ୱିବାହୁ ତ୍ରିଭୁଜରେ ଭୂମିର ଦୈର୍ଘ୍ୟ 10 ସେମି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 13, ଉଚ୍ଚତା କେତେ? ପିଲାମାନେ ଯିବା, ଗୋଟେ ସମଦ୍ୱିବାହୁ ତ୍ରିଭୁଜ କରିବା। 1 ନମ୍ବର I, ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ କଲି, ABC ସମଦ୍ୱିବାହୁ ତ୍ରିଭୁଜ। ପ୍ରତ୍ୟେକ ଭୂମି ଦେଇଦେଲା 10, ପ୍ରତ୍ୟେକ ସମାନ ବାହୁ 13, 13, 13। ଉଚ୍ଚତା କେତେ? ଉଚ୍ଚତା କେତେ? ଏଡି କେତେ? ଯଦି 10 ହେବ ଏଇଟା, ତାହେଲେ ଏଇଟା ହେବ 5, ଏଇଟା ହେବ 5। ତାହେଲେ ଉଚ୍ଚତା କେତେ? ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଦେଇଦେଲା କେତେ? ସମାନ ବାହୁ ଦେଲା କେତେ? 13, 13 ସେମି, 13 ସେମି ଦେଇଦେଲା। ଭୂମି ଦେଇଦେଲା କେତେ ନା 10 ସେମି, 10 ସେମି। ତାହେଲେ ସମଦ୍ୱିବାହୁ, ଅତଏବ ଉତ୍ତର ସମଦ୍ୱିବାହୁ ତ୍ରିଭୁଜର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପଚାରିଲା। ଉଚ୍ଚତା is equal to root 3, ସମଦ୍ୱିବାହୁ ତ୍ରିଭୁଜ ହେଲା, ସରି, ସମବାହୁ ତ୍ରିଭୁଜ ହେଲା ଉଚ୍ଚତା ରୁଟ୍ 3, ସମଦ୍ୱିବାହୁ ତ୍ରିଭୁଜ ହେଲା ଉଚ୍ଚତା ସମାନ ବାହୁର ସ୍କୋୟାର, ସମାନ ବାହୁ ତାର ସ୍କୋୟାର ମାଇନସ ଅର୍ଦ୍ଧଭୂମି ର ସ୍କୋୟାର ରୁଟ୍ ଓଭର, ସମାନ ବାହୁର ସ୍କୋୟାର ମାଇନସ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ତାହେଲେ ସମାନ ବାହୁ କିଏ ପିଲାମାନେ? ସମାନ ବାହୁ ତମର କିଏ ନା 13, 13ର ସ୍କୋୟାର ମାଇନସ ଅର୍ଦ୍ଧଭୂମି, ଭୂମି କିଏ? 10, ଅର୍ଦ୍ଧ ଭୂମି ହେଲା କେତେ? 10, ଅର୍ଦ୍ଧଭୂମି ହେଲା କେତେ? 5, ତାର ସ୍କୋୟାର ରୁଟ୍ ଓଭର। ପିଲାମାନେ 13ର ସ୍କୋୟାର 169, 5ର ସ୍କୋୟାର 25, ରୁଟ୍ ଓଭର 169ରୁ 25 ଗଲେ 144, ରୁଟ୍ ଓଭର 144ର ରୁଟ୍ ଓଭର 12 ସେମି, 12 ସେମି। ତାହେଲେ ପିଲାମାନେ ତମର 1 ନମ୍ବର I question ଯେଉଁଟା ଥିଲା, ସମାନ ବାହୁ ଦେଇଛି, ଭୂମି ଦେଇଛି, ଉଚ୍ଚତା କେତେ? ତାହେଲେ ହେଲା 12 ସେମି। କେତେ ସେମି? 12 ସେମି। ତାପରେ ପିଲାମାନେ ଡବଲ I କୋଶ୍ଚିନ୍କି ଯିବା। 1 ନମ୍ବର ଡବଲ I, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଲା 41। ଦେଖ ପିଲାମାନେ, ପ୍ରତ୍ୟେକ ସମାନ ବାହୁ ABC ସମ ଦ୍ୱିବାହୁ ତ୍ରିଭୁଜରେ ସମାନ ବାହୁ ଦେଲା 41, 41, ଉଚ୍ଚତା ଦେଲା 9, ଉଚ୍ଚତା ଦେଲା କେତେ? 9। ତାହେଲେ ଭୂମି କେତେ? ଭୂମି କେତେ? ଦେଖ ପିଲାମାନେ କରିବା। ତାହେଲେ ସମାନ ବାହୁ, ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ ଦେଲା କେତେ ନା 41 ସେମି, ଉଚ୍ଚତା ଦେଲା କେତେ? 9, ଉଚ୍ଚତା ଦେଲା କେତେ? 9 ସେମି। ତାହେଲେ ଭୂମି କାଢ଼ିବା, ଭୂମି କାଢ଼ିବା। ତେଣୁ ପିଲାମାନେ ଆମେ ଯିବା, କ'ଣ ଦେଇଛି ନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା is equal to ସମାନ ବାହୁର ସ୍କୋୟାର, ସମାନ ବାହୁର ସ୍କୋୟାର ମାଇନସ ଅର୍ଦ୍ଧଭୂମି ର ସ୍କୋୟାର ରୁଟ୍ ଓଭର। ତେଣୁ ପିଲାମାନେ ଦେଖ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଦେଇଦେଇଛି କେତେ? 9, ମାଇନସ ସମାନ ବାହୁର ସ୍କୋୟାର 41ର ସ୍କୋୟାର ମାଇନସ ଅର୍ଦ୍ଧଭୂମିର ସ୍କୋୟାର ଜଣା ନାହିଁ, ଅର୍ଦ୍ଧଭୂମିର ସ୍କୋୟାର ଜଣା ନାହିଁ, ଆମର ଭୂମି ତ ଜଣା ନାହିଁ, ଅର୍ଦ୍ଧଭୂମି ତ ଜଣା ନାହିଁ, ଆଉ ରୁଟ୍ ଓଭର। ତେଣୁ ପିଲାମାନେ ସେପଟୁ ଯେତେବେଳେ ରୁଟ୍ ଓଭର ଉଠିବ ତାହେଲେ ଏପଟେ କ'ଣ ହେବ ନା ସ୍କୋୟାର। ତାହେଲେ ସ୍କୋୟାର ହେଲେ କେତେ ହେବ ନା 9ର ସ୍କୋୟାର ହେଇଯିବ, 9ର ସ୍କୋୟାର is equal to 41ର square 1681, 41 41 ଗୁଣିବ, ମାଇନସ ଅର୍ଦ୍ଧଭୂମିର ସ୍କୋୟାର, ଅର୍ଦ୍ଧଭୂମିର ସ୍କୋୟାର। ତାହେଲେ that implies 9ର ସ୍କୋୟାର ପିଲାମାନେ କେତେ? 81, is equal to 1681 minus ଅର୍ଦ୍ଧଭୂମିର square, ଅର୍ଦ୍ଧଭୂମିର square. ତେଣୁ ଆମେ ଅର୍ଦ୍ଧଭୂମିର ସ୍କୋୟାରଟା ମାଇନସ୍ ଅଛି, ଏପଟକୁ ଆଇଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ ଅର୍ଦ୍ଧଭୂମିର ସ୍କୋୟାର is equal to 1681 plus 81, ଏପଟକୁ ଗଲେ କେତେ? ମାଇନସ୍ 81। That implies ଅର୍ଦ୍ଧଭୂମିର ସ୍କୋୟାର, ଅର୍ଦ୍ଧଭୂମିର ସ୍କୋୟାର is equal to 1681ରୁ 81 ଗଲେ କେତେ?
1600। ତାହେଲେ ଖାଲି ଭୂମି କେତେ? ଅର୍ଦ୍ଧଭୂମି କେତେ? ଅର୍ଦ୍ଧଭୂମି ସ୍କୋୟାରଟା କଟିଗଲା, ସ୍କୋୟାରଟା ସେପଟୁ ଉଠିଗଲେ କ'ଣ ହେଇଯିବ? ରୁଟ୍ ଓଭର 1600ର ରୁଟ୍ ଓଭର। ତାହେଲେ ଅର୍ଦ୍ଧଭୂମି କେତେ? ଅର୍ଦ୍ଧଭୂମି 1600 ରୁଟ୍ ଓଭର କେତେ? 40। 1600 ରୁଟ୍ ଓଭର 40। ତାହେଲେ ତୁମର ଅର୍ଦ୍ଧଭୂମିର ସ୍କୋୟାର ହେଲା 1600, ଅର୍ଦ୍ଧଭୂମି ହେଲା କେତେ? 40। ଆମର ଦରକାର ପିଲାମାନେ ଭୂମି। ତାହେଲେ ଅତଏବ ଉତ୍ତର ଭୂମି ସମଦ୍ୱିବାହୁ ତ୍ରିଭୁଜର ଭୂମି is equal to 40 ଗୁଣନ 2। ଏଇଟା ହେଲା ଅର୍ଦ୍ଧଭୂମି 40, ତାହେଲେ ଭୂମି କେତେ? 2 ଗୁଣି ଦେବ, 40 ଦୁଗୁଣେ 80 ସେମି। 80 ସେମି। ତମର ସମଦ୍ୱିବାହୁ ତ୍ରିଭୁଜର ଭୂମି ହେଇଗଲା କେତେ ନା 80 ସେମି। ତେଣୁ ପିଲାମାନେ 1 ନମ୍ବର II ସରିଛି, III IV next କ୍ଲାସ୍ରେ ପଢ଼ିବା ଯାହା ବି ଅଛି। ତେଣୁ ତୁମର ଆଜି 1 ନମ୍ବର III ସରିଲା। ଉଦାହରଣ ତୁମର ସରିଛି କେତେଟା ଆଜି ନା ଉଦାହରଣ ସରିଲା 7, 8, 9, 10, 11, 5ଟି ଉଦାହରଣ ଏବଂ 1 ନମ୍ବର III ସରିଛି। ନେକ୍ସଟ କ୍ଲାସ୍ରେ ଆମେ ଆଜି ହେଲା ଗୁରୁବାର, ଆଜି ଶୁକ୍ରବାର, ସରି ଆଜି ଶୁକ୍ରବାର, ତୁମର ନେକ୍ସଟ କ୍ଲାସ୍ ରହିବ ସୋମବାର ଦିନ, ଶନି ରବି ତୁମର ନାହିଁ। ତେଣୁ ସୋମବାର ଦିନ ଆମେ ପଢ଼ିବା କ'ଣ ନା 5B ଅନୁଶୀଳନୀ 1 ନମ୍ବର III ଠାରୁ ଆରମ୍ଭ କରିବା। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।